ଆଜିର ଆମର ମୁଖ୍ୟ ଦାବି ଅଛି OSSSC ଆମର ଯେଉଁ ଫାର୍ମାସିଷ୍ଟ 1002 ପୋଷ୍ଟ ଆଉ MPSW 1450 post ବାହାର କରିଛନ୍ତି ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ସେ OSSSC କ୍ୟାଲେଣ୍ଡରରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ମାସକୁ ମାସ ଘୁଞ୍ଚି ଚାଲିଛି। ତ ସେଇଟା ବିନା ରିଜିନ୍ରେ, କୌଣସି ରିଜିନ୍ ବି ଆମକୁ ଜଣାଉନାହାନ୍ତି। ତ ଆମର ମୁଖ୍ୟ ଦାବି ଆଜି ଅଛି ଯେ ସେ ପୋଷ୍ଟକୁ ଯଥାଶୀଘ୍ର ରିଲିଜ୍ କରିବେ ଆଉ ତା'ର ପ୍ରୋସେସିଂ ଷ୍ଟାର୍ଟ କରିବେ। ତ ଆମର ମୁଖ୍ୟ ଦାବି ଅଛି ଏଇଟା ଆଜିର। ଯଦି ନ ଶୁଣନ୍ତି, ଆମେ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଆଉ ଫାର୍ମାସିଷ୍ଟ ଅଛୁ, ରେଜିଷ୍ଟର ଫାର୍ମାସିଷ୍ଟ 45,000 ଅଛୁ, ସମସ୍ତେ ଆସିକି OSSSC ସାମ୍ନାରେ ଧାରଣା ଦେବେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟର। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି, OSSSCର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଇଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥାଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ।
ଆକ୍ଚୁଆଲି ଆଜି ଆମର ଏଠି ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମେ ଏପ୍ରିଲରେ ଓରଫା ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକା ହେଇଥିଲା ଆମର ଅଲ୍ ଓଡ଼ିଶାରେ 30,000 ପୋଷ୍ଟ କ୍ରିଏସନ୍ ପାଇଁ। ତାପରେ ସେ ଷ୍ଟ୍ରାଇକ୍କୁ ତ ସେମାନେ ଖଣ୍ଡନ କଲେ ଆଉ ରବିବାର ଦିନ ଏସ୍ମା ଲଗାଇଲେ, ଆମ ଷ୍ଟ୍ରାଇକ୍କୁ ଆଉ କରାଇଦେଲେନି। ତାପରେ ସେମାନେ ଗୋଟେ କହିଲେ କି ଆଶ୍ୱାସନା ପାଇଁ ଗୋଟେ ଯେ ଆମେ 1000 ପୋଷ୍ଟ, ଫାର୍ମାସିଷ୍ଟ ପୋଷ୍ଟ ଆମେ ବାହାର କରିଛୁ। ତ ସେ ତା ପରଠାରୁ ବର୍ତ୍ତମାନ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ହେଇଗଲାଣି, ତ ସେଇଟା ପ୍ରତି ମାସରେ ଘୁଞ୍ଚି ଘୁଞ୍ଚି ଚାଲିଛି। ଫେବୃଆରୀରୁ ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଆସି ଅଗଷ୍ଟ ହେଇଗଲାଣି, ସେପ୍ଟେମ୍ବର, ଏ ମାସରେ ପୁଣି ଅକ୍ଟୋବରକୁ କରିଦେଇଛନ୍ତି। ତ OSSSC health secretary ତାଙ୍କୁ ଅର୍ଡ଼ର ଦେଇସାରିଲେଣି, କିନ୍ତୁ OSSSC ସେଟାକୁ ମାନୁନି, ପ୍ରତି ମାସରେ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛି। ମାନେ ରିଜିନ୍ ବି କିଛି ମେନସନ୍ କରୁନାହାନ୍ତି ଯେ କେଉଁ ରିଜିନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSSC ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ବେକାରୀ ବସୁଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। କିନ୍ତୁ ପୋଷ୍ଟ ଯେଉଁଟା ବାହାରୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, କିନ୍ତୁ OSSSC ତାକୁ କାଜୁଆଲି ନେଇକି ନେଗ୍ଲେକ୍ଟ କରି କରି ଚାଲିଛି। ତ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ ଯେ।